ରାଉରକେଲାରେ ବିସ୍ଫୋରଣ, ଦୁଇ ମୃତ, ୭ରୁ ଅଧିକ ଆହତ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ମଧୁସୂଦନପାଲି ତେଲୁଗୁ ବସ୍ତିଠାରେ ଗୋଟିଏ ଘରେ ବିସ୍ଫୋରଣ ଘଟି ଜଣକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କୁ ରାଉରକେଲା ଓ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ବିସ୍ଫୋରଣ ହେବା ଯୋଗୁଁ ଉକ୍ତ ଘରେ ଗଚ୍ଛିତ ଥିବା ବାଣରେ ନିଆଁ ଲାଗି ବିସ୍ଫୋରଣ ତୀବ୍ରତର ହୋଇଥିଲା। ପ୍ରାୟ 20ରୁ ଅଧିକ ଘରର କ୍ଷତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରିବା ଦେଖାଯାଇଛି। ଏଠାରେ କୁହାଯାଇପାରେ, ପ୍ରଶାସନ ଆଢୁଆଳରେ ଚୋରା ବାଣ ତିଆରି ହେଉଥିବା ସନ୍ଦେହ ଘେରରେ। ରାଉରକେଲା ସ୍ମାର୍ଟ ସିଟିରେ ଏ ପ୍ରକାର ଘଟଣାକୁ ବେଶ୍ ଗୁରୁତ୍ୱ ଦିଆଯିବା କଥା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।